ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଆଜି ସମାଜର ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ଏସବୁ ବହୁଧା ପରିବର୍ତ୍ତନ ହେଇଛି। ପ୍ରାଚୀନ କାଳରେ ଗୁରୁକୁଳାଶ୍ରମରେ ପିଲାମାନେ ଗୁରୁଙ୍କର ପ୍ରତିଟି କଥାକୁ ମାନି କାର୍ଯ୍ୟ କରୁଥିଲେ ଏବଂ ଗୁରୁମାନେ ମଧ୍ୟ ସେପରି ନିଷ୍ଠା, ଏକାଗ୍ରତା, ଆଦର୍ଶର ଶୀର୍ଷ ସୋପାନରେ ଥିଲେ ଏବଂ ସେମାନେ ଯୋଗୀ, ଋଷି, ମୁନି, ମହର୍ଷି ପରି ନିଜର ଜୀବନଚର୍ଯ୍ୟା ଅତିବାହିତ କରୁଥିଲେ। ସେହି ଆଶ୍ରମରେ, ଆଶ୍ରମ ରୂପୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରହି ଗୁରୁଙ୍କର ସମସ୍ତ ସେବା କାର୍ଯ୍ୟ କରୁଥିଲେ। ଆଜି ସେ କଥାର ଆଲୋଚନାର କିଛି ଆବଶ୍ୟକତା ଉଠୁନାହିଁ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କ ମତରେ ଗୁରୁ ମିଳନ୍ତି କୋଟିଏ, କିନ୍ତୁ ଶିଷ୍ୟ ନ ମିଳେ ଗୋଟିଏ। ଆଉ ଶିଷ୍ୟ ମିଳନ୍ତି କୋଟିଏ, କିନ୍ତୁ ଗୁରୁ ନ ମିଳେ ଗୋଟିଏ। ଏଇ କଥାଟାକୁ ଟିକେ ଆମେ ଚିନ୍ତନ କରିବା। ଗାଁ ଗାଁ ସ୍କୁଲ କଲେଜ ମାନେ ପ୍ରତିଷ୍ଠା ହେଲାଣି, ଶିକ୍ଷାର ବହୁଳ ପ୍ରସାର ହେଲାଣି, ବହୁତ ସ୍କୁଲ କଲେଜ, ଟ୍ୟୁସନ୍ ସେଣ୍ଟର ସବୁ ହେଲାଣି, ବିଦ୍ୟାଭ୍ୟାସ ନିୟମିତ ହେଲାଣି। ଏବେ ବି ପିଲାମାନେ ଡାକ୍ତର, engineer, officer, IAS, IPS, IFS ପଦପଦବୀ ପାଉଛନ୍ତି। କେହି ବି ଗୁରୁ ତାଙ୍କୁ ଶିକ୍ଷା ଦେଇଛି, କେହି ବି ଛାତ୍ର ଗୁରୁଙ୍କର କଥାଟି ମାନି ବିଦ୍ୟାଭ୍ୟାସର ନିୟମିତତା ରଖିଛି। ବିଦ୍ୟା ଏପରି ଏକ ସମ୍ପଦ ଯାହା ଖୋଜିଲେ ମିଳିବା କଷ୍ଟକର ଜିନିଷ। କଷ୍ଟ କରିକି ଯଦି ଆମେ ବିଦ୍ୟା ଆହରଣ କରିବା, ତାହେଲେ ସେ ବିଦ୍ୟା ଦୀର୍ଘସ୍ଥାୟୀ ହେବ। ଏକ ବିଶ୍ୱାସ ସେଦିନରୁ ଚଳି ଆସିଛି। ସେ ବିଶ୍ୱାସଟି ହେଉଛି, ପାହାନ୍ତା ପହରରେ ରାତି 4ଟା ପରେ ମା ସରସ୍ୱତୀ ବିଜେ କରନ୍ତି ଏବଂ ସେହି ସମୟରେ ଯେଉଁ ପିଲାମାନେ, ତାମାନେ ବଡ଼ ପିଲାଙ୍କ କଥା କୁହାଯାଉଛି, ଯେଉଁମାନେ ହାଇସ୍କୁଲ ସ୍ତରକୁ ଗଲେଣି, ସେକେଣ୍ଡାରୀ ସ୍ତରକୁ ଗଲେଣି, ଭୋରୁ 4ରୁ 4:30 ଭିତରେ ଉଠି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ, ଛୋଟ ଛୋଟ ପ୍ରଶ୍ନ, ଧାଡ଼ିକିଆ ଉତ୍ତର, ହଁ କିମ୍ବା ନାଁରେ ଉତ୍ତର କିମ୍ବା 4ଟି ସମ୍ଭାବ୍ୟ ଉତ୍ତର ଭିତରୁ ଗୋଟିଏ ଉତ୍ତର ବାଛିବା ଯେଉଁ ଉତ୍ତର, ଏଇ ଉତ୍ତର ପ୍ରଶ୍ନକୁ ପାଠକୁ ଦେଖିବାର ଅଛି। କାରଣ ଏବେ ମଲ୍ଟିପୁଲ୍ ଚଏସ୍ ଅଧିକ ହେଲାଣି ଏବଂ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅନେକ ହେଲାଣି। ମେଟ୍ରିକ୍ ସ୍ତରରେ 50 ମାର୍କ କେବଳ OMRରେ ହେଲାଣି, ଆଉ 50 ମାର୍କ ଲେଖାଲେଖି ଉପରେ ହେଉଛି। ତେଣୁ ଯେଉଁ 50 ମାର୍କଟି ଆମର OMR ଶୈଳୀରେ ପଡ଼ୁଛି, ତାହା ହେଉଛି ଧାଡ଼ିକିଆ ପ୍ରଶ୍ନ, 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ଆମେ ବାଛିକି ଦେବା। ଏଇଠି ପିଲାମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି ଆମେ ଭୋର 4 କିମ୍ବା 4:30ରେ ଉଠି ସେଇ ନୋଟସିଟ୍ ବା ଟେଷ୍ଟ ପେପର ବା ସାର୍ଙ୍କର ଡାକି ଦେଇଥିବା ପ୍ରଶ୍ନ ଉତ୍ତର ଖାତାକୁ ଆମେ ମାତ୍ର 15-20 ମିନିଟ୍ରୁ ଅତି ବେଶୀରେ 30 ମିନିଟ୍ ଯାଏଁ ତାକୁ ଦେଖିବା, ତାହେଲେ ସେତିକ ଦୀର୍ଘସ୍ଥାୟୀ ହେଇକି ମନେ ରହିବ। ଭୋରୁ ଉଠିକି କାହିଁକି ମନେ ରହେ? ସାଧାରଣ ଭାବରେ ସେତେବେଳେ ଆମେ ଘର ଭିତରେ ଥାଆନ୍ତି। ସକାଳ ଠାରୁ ରାତି 10ଟା ପର୍ଯ୍ୟନ୍ତ ଆମେ ବିଭିନ୍ନ ଆଡ଼େ ବୁଲିଥାଉଁ, ବିଭିନ୍ନ ସ୍ଥାନକୁ ଯାଇଥାଉଁ ଏବଂ ବିଦ୍ୟାଳୟରେ ବି ଯାଇଥାଉଁ। ଆମ ଆଖିରେ ଯେତେ ଗୁଡ଼ାଏ ଚିତ୍ର ବା ଛବି ବା କଥା କାନରେ ବଜିଥାଏ, ସେଗୁଡ଼ା ସବୁ ଗୁଡ଼ାଏ କଥା ହେଇଯାଇଥାଏ। ତେଣୁ 10ଟା ପରେ ଆମେ ଶାନ୍ତିରେ ଶୋଇଗଲେ ଭୋରୁ 4ଟା 4:30 ବେଳକୁ ସମ୍ପୂର୍ଣ୍ଣ ରୂପେ ଏଗୁଡ଼ିକ ମନରୁ କିଛି ପରିମାଣରେ ଦୂରେଇ ଯାଇଥାଏ ବା ସାଙ୍ଗେ ସାଙ୍ଗେ ମେମୋରି ସେଲ୍କୁ ଆସେ ନାହିଁ। ଏହି ସମୟରେ ମନ ସ୍ଥିର ଥାଏ, ବାହାର କଥା କିଛି ପଶିନଥାଏ, ଅନ୍ୟମନସ୍କତା ସୃଷ୍ଟି ହେଇନଥାଏ। ତେଣୁ ଏହି ସମୟରେ ଆମେ ଯେତିକି ପଢ଼ିବା ସେତିକି ଅନେକ ଦିନ ରହିବ। ସାଧାରଣ ଭାବରେ ଗୋଟେ ପରୀକ୍ଷାରୁ ଦେଖାଦେଇଛି, ତିନିଥର ଆମେ ଗୋଟେ ବହିରୁ ପଢ଼ି ବହିକି ପାଖରେ ରଖି ଯଦି ଦେଖିକି ଲେଖିବା, ତାହା 3 ମାସ ଯାଏଁ ମନେ ରହେ। କିନ୍ତୁ ଏଇ ଭୋରୁ ଉଠିକି ଯେଉଁ ପଢ଼ିଥିବା ତାହା 10 ବର୍ଷ ଯାଏଁ ମନେ ରହେ। ଏକଥା ଆମର ଅନୁଭୂତି ଅଛି, ଅନୁଭବ ଅଛି। ଆମେ ପିଲାବେଳେ ସେଇ ପ୍ରକାର ଯାହା ଅଭ୍ୟାସ କରିଥିଲୁ ତାହା ମନେ ଅଛି। 10 ବର୍ଷରୁ ଅଧିକ କାହିଁକି ରହେ ନା, 10 ବର୍ଷ ପର୍ଯ୍ୟନ୍ତ ତାହା ସ୍ଥିର ହେଇକି ମନେ ରହେ। ଯଦି ସେଇ ବିଦ୍ୟା ପୁନରପି ପୁନରପି ଆଲୋଚିତ ହୁଏ, ତାହେଲେ ତାହା 10ର ଦ୍ୱିଗୁଣ, ତିନିଗୁଣ, ଚାରିଗୁଣ, ପାଞ୍ଚ ଗୁଣ ହୁଏ। ଯଥା ପ୍ରାଚୀନ ଯୁଗର ପାଲା ଗାୟକମାନେ ବିଶେଷ ପାଠ ପଢ଼ିନଥିଲେ ମଧ୍ୟ ସେମାନେ ସେଇ ଭୋରୁ ଭୋରୁ କାବ୍ୟ ସାହିତ୍ୟକୁ ଚର୍ବିତ ଚର୍ବଣ କରି ଘୋଷି ପଢ଼ି ମନେ ରଖୁଥିଲେ ଏବଂ ବାର ବାର ତାକୁ ମନନ କରିବା ଦ୍ୱାରା, ଅନୁଶୀଳନ କରିବା ଦ୍ୱାରା ଏବଂ ବିଭିନ୍ନ ମଞ୍ଚରେ ପରିବେଷଣ କରିବା ଦ୍ୱାରା ସେମାନେ ଶେଷ ପର୍ଯ୍ୟନ୍ତ ସେ ପଦ, ସେ ଛାନ୍ଦ, ସେ ଗୀତ, ସେ କାବ୍ୟ, ସେ ପଦକୁ ସବୁ କହିପାରୁଥିଲେ, ପ୍ରାଞ୍ଜଳ ଭାବରେ ବୁଝେଇ ପାରୁଥିଲେ। ସେହି ସମୟରେ ଆମ ଶରୀରର ଓ ମନର ଏକାଗ୍ରତା ଅଧିକ ଟିକେ ଥାଏ, ଯାହାକି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ସମୟ ବୋଲି କୁହାଯାଇଛି। ଆଉ ଗୋଟିଏ କଥା ପିଲାମାନେ, ପିତା ଗୁରୁ, ମାତା ଗୁରୁ, ଭ୍ରାତା ଗୁରୁ, ଶିକ୍ଷାଦାତା ଗୁରୁ ଆଉ ଦୀକ୍ଷାଦାତା ଗୁରୁ। ଦୀକ୍ଷା ଗୁରୁଙ୍କ କଥା ଏଠାରେ ଆଲୋଚନା ତ ନୁହେଁ। ଏଠି ମୁଖ୍ୟତଃ ପିତା ଗୁରୁ, ମାତା ଗୁରୁ, ଭ୍ରାତା ଗୁରୁ, ଭଗ୍ନୀ ଗୁରୁ ଯିଏ ବଡ଼, ଆଉ ବିଦ୍ୟାଦାତା ଗୁରୁ, ଏଇ ପାଞ୍ଚ ଗୁରୁଙ୍କ କଥାକୁ ଆମେ ଚିନ୍ତା କରିବା। ଗୁରୁ ଅନେକ କଥା କହିପାରନ୍ତି, ପରାମର୍ଶ ଦେବେ, ବାବୁ ଏଇ ଶୈଳୀରେ ପଢ଼, ଏଇ ଶୈଳୀରେ ଲେଖ। ଆମେ ତାକୁ ଟିକେ ଅନୁଶୀଳନ କରିବା, ଫଲୋଅପ୍ କରିବା, ଅନୁସରଣ କରି ସେଇ ପ୍ରକ୍ରିୟାରେ ଲେଖାଟିଏ ଲେଖି ସାର୍ଙ୍କୁ ନେଇକି ଦେଖେଇବା, ସାର୍ ଦେଖନ୍ତୁ ମୁଁ ଏଇ ପତ୍ର ଲିଖନଟା କେତେ ଦୂର ଠିକ୍ ହେଲା, କେତେ ମାର୍କ ମୁଁ ପାଇବି, ଏଇ ରଚନାଟା କେତେ ପାଇବି, ଏଇ ଲଙ୍ଗ୍ ଟାଇପ୍ଟା କେତେ ପାଇବି, ଏଇ ସରଳାର୍ଥଟା କେତେ ପାଇବି। ଆମର ସଂସ୍କୃତ, ଇଂରାଜୀ, ଓଡ଼ିଆ, ହିନ୍ଦୀ ଚାରିଟି ଭାଷାର ଭାଷା ଶିକ୍ଷକମାନଙ୍କ ସହ ଆମେ ଯୋଗାଯୋଗ ରଖିପାରିବା। ଆଉ ଗଣିତ ବିଜ୍ଞାନ କ୍ଷେତ୍ରରେ ଗଣିତ ପଢ଼ାଉଥିବା ସାର୍ ଓ ବିଜ୍ଞାନ ପଢ଼ାଉଥିବା ସାର୍ଙ୍କର ସୂତ୍ର ଏବଂ ସରଳ କରାଇବାର ଯେଉଁ ପଦ୍ଧତି ତାକୁ ଅନୁସରଣ କରିବା। ଯଦି ଆମର ତ୍ରୁଟି ହେଇଯାଉଛି ବା ଭୁଲ ଭଟକା କେଉଁଠି ରହୁଛି ବା ସନ୍ଦେହ ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଶିକ୍ଷକକୁ ଆଉ ଥରେ ଭେଟିବା ଏବଂ ତାଙ୍କୁ ଆଉ ଥରେ ସେ ପାଠଟି ବୁଝେଇ ଦେବା ପାଇଁ କହିବା ଏବଂ ତାକୁ ମନେ ରଖିବା ଏବଂ କାମରେ ଲଗେଇଲେ, ଖାଲି ଶିଖି ଆସିଲେ ହେବନି, ଅଭ୍ୟାସ ଘୋଷଣଙ୍କ ବିଦ୍ୟା। ବାରମ୍ବାର ବାରମ୍ବାର ସେ ବିଦ୍ୟାକୁ ଯଦି ଆମେ ପଢ଼ିବା, ଲେଖିବା, ଅନୁଶୀଳନ କରିବା, ଶ୍ରବଣ, କଥନ, ଲିଖନ, ପଠନ, ଏ ଚାରିଟି କାର୍ଯ୍ୟ ଆମେ ଯଦି କରିଚାଲିବା, ବିଦ୍ୟା ଆମର ସବୁଦିନ ଆୟତ୍ତରେ ରହିବ।
ଏବଂ ଆମେ ବିଦ୍ୟାର ଧୁରୀଣ ବା ଶ୍ରେଷ୍ଠ ହେଇପାରିବା। ପରାଶ୍ରୟୀ ହେବା ନାହିଁ, ପର ଉପରେ ନିର୍ଭର କରିବା ନାହିଁ। ତେଣୁ ଆଉ ଗୋଟିଏ କଥା, ସକାଳ ସନ୍ଧ୍ୟାରେ ପିତାମାତାଙ୍କୁ ପ୍ରଣାମ କରିବ, ବିଦ୍ୟାଳୟରେ ପ୍ରବେଶ ମାତ୍ରେ ଗୁରୁଙ୍କୁ ପ୍ରଣାମ କରିବ ଓ ପ୍ରତ୍ୟାବର୍ତ୍ତନ ବେଳେ ପ୍ରଣାମ କରିବ। ଏଇଟା ହେଉଛି ଇଷ୍ଟ କଲ୍ୟାଣ। ପିତାମାତା ଓ ବିଦ୍ୟାଗୁରୁ ଏମାନେ ହେଉଛନ୍ତି ଇଷ୍ଟ କଲ୍ୟାଣ। ଆଜି ସତ୍ସଙ୍ଗମାନଙ୍କରେ ମୁଖ୍ୟତଃ ଏହି ପରାମର୍ଶ ଦିଆଯାଉଛି। ଆମେ ମଥାନତ କରି ପ୍ରଣାମ କଲେ ଆମକୁ ଦେବାଦେବୀମାନଙ୍କର ଆଶୀର୍ବାଦ ମିଳେ। ଦେବାଦେବୀ ଶୂନ୍ୟରେ କେହି ନାହିଁ, ଏମାନେ ହେଉଛନ୍ତି ଜୀବନ୍ତ ଦେବତା। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ସ୍ୱର୍ଗରେ ଯେଉଁ ଦେବାଦେବୀମାନଙ୍କର ପରିକଳ୍ପନା କରାଯାଇଛି ସେ ପିତାମାତା ଠାରୁ ବଡ଼ ନୁହନ୍ତି। କାରଣ ପିତାମାତା ଆମକୁ ଜନ୍ମ ଦେବା ପରେ ଆମେ ଆଗେ ପିତାମାତାଙ୍କୁ ଚିହ୍ନିଲେ, ଜାଣିଲେ, ତାପରେ ପରିବାର, ତାପରେ ଗାଁ ସମାଜ, ତାପରେ ଶିକ୍ଷାଗୁରୁ, ତାପରେ ଦୀକ୍ଷାଗୁରୁ ଇତ୍ୟାଦି କ୍ଷେତ୍ରକୁ ଗଲେ। ତେଣୁ ପିତାମାତାଙ୍କୁ ସର୍ବାଦୌ ଶ୍ରେଷ୍ଠ ଦେବତା ରୂପେ ଗ୍ରହଣ କରି ତାପରେ ଶିକ୍ଷାଦାତା, ତାପରେ ଅନ୍ୟ ଗୁରୁମାନଙ୍କ କଥାକୁ ମନେ ରଖି କାର୍ଯ୍ୟରେ ଲଗେଇଲେ ଆମେ ଦିନେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବା। ଜୟ ଜଗନ୍ନାଥ।